ଗଦା ଗଦା ଟଙ୍କା। ଜଣେ ଯଦି ଚାହିଁବ କେବଳ 2ହଜାର ଟଙ୍କା ନୋଟ୍ରେ ଟଙ୍କାର ସେଜ ସଜାଇ ପାରିବ। ଯଦି ଜଣେ ଚାହିଁବ 5ଶହ ଟଙ୍କା ନୋଟ୍ ବିଡ଼ାରେ ତକିଆ ତିଆରି କରିପାରିବ। କେବଳ ସେତିକି ନୁହେଁ, ଜବତ ହୋଇଥିବା ସୁନା ଇଟାକୁ ତରଳାଇ ସୁନାର ବାସନ-କୁସନ ବି ପ୍ରସ୍ତୁତ କରିପାରିବ। ଏହି ଟଙ୍କା କୌଣସି ମଣିଷର ଝାଳବୁହା ପରିଶ୍ରମରୁ ରୋଜଗାର ହୋଇନି, ବରଂ ଏହି ଟଙ୍କା ପଛରେ ରହିଛି ଦୁର୍ନୀତି, କେଳେଙ୍କାରୀ ଏବଂ ଠକେଇ। ତିନି ତିନିଟି କେଜିକିଆ ସୁନା ଇଟା, ସାତ ସାତଟି ଅଧ କେଜିଆ ବଳା, ଗୋଟିଏ ସୁନା କଲମ ଆଉ ଅନ୍ୟାନ୍ୟ ସୁନା ଗହଣା, ଏସବୁକୁ ମିଶାଇ 4 କୋଟି 31 ଲକ୍ଷ ଟଙ୍କାର ସୁନା। ଖାଲି ଏତିକି ନୁହେଁ, 28 କୋଟି 90 ଲକ୍ଷ ଟଙ୍କାର କଞ୍ଚା କ୍ୟାସ୍, ଖାଲି 500 ଓ 2000 ଟଙ୍କିଆ ନୋଟ୍। ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ବେଲଘରିଆରେ ଥିବା ଦ୍ୱିତୀୟ ଆପାର୍ଟମେଣ୍ଟରୁ ମିଳିଛି ଏଭଳି ଆଖି ଟେରା କରିଦେଲା ଭଳି କୁବେର ଭଣ୍ଡାର। ସେଠାରେ 18 ଘଣ୍ଟାର ରେଡ୍, ରାତି ତମାମ 4ଟି ମେସିନ୍ରେ ଟଙ୍କା ଗଣା ପରେ ଟ୍ରକ୍ରେ 10 ଟଙ୍କା ଭର୍ତ୍ତି ଟ୍ରଙ୍କ ଧରି ସକାଳୁ ଆପାର୍ଟମେଣ୍ଟରୁ ବାହାରିଛି ଇଡି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅର୍ପିତା କହିଛନ୍ତି, ଏସବୁ ଟଙ୍କା ଓ ସୁନା ମୋର ନୁହେଁ, ପାର୍ଥଙ୍କର। ମୋ ଘରକୁ ଏକ ମିନି ବ୍ୟାଙ୍କରେ ପରିଣତ କରିଥିଲେ ପାର୍ଥ। ତେବେ ସେ ଏତେ ଟଙ୍କା ଓ ସୁନା ରଖିଛନ୍ତି ବୋଲି ମୋତେ ଜଣାନଥିଲା। ପାର୍ଥ ହିଁ ସେହି ଘରକୁ ବ୍ୟବହାର କରୁଥିଲେ। ଟଙ୍କା ଓ ସୁନା ରଖାଯାଇଥିବା ଘରେ ପ୍ରବେଶ ଲାଗି ମୋତେ ଅନୁମତି ନଥିଲା। ପୂର୍ବରୁ ରାଜଦଙ୍ଗାରେ ଥିବା ଅର୍ପିତାଙ୍କ ପ୍ରଥମ ଘରୁ 21 କୋଟି 90 ଲକ୍ଷ ଟଙ୍କା, 56 ଲକ୍ଷ ଟଙ୍କାର ବୈଦେଶିକ ମୁଦ୍ରା ଓ 76 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିଲା। ତେଣୁ ଉଭୟ ଘରୁ ଏଯାଏଁ 50 କୋଟିରୁ ବି ଅଧିକ ନଗଦ ଟଙ୍କା ଓ କେଜି କେଜି ସୁନା ଜବତ ହୋଇଛି। Bureau report, Odisha Reporter.